ଜଣେ ଦଲାଲ କେମିତି ତାର ଦଲାଲର ସାମ୍ରାଜ୍ୟ ବିସ୍ତାର କରିଥିଲା, ତାକୁ ଖୋଜୁଛି ବର୍ତ୍ତମାନ ସମୟରେ। ତାର ସାମ୍ରାଜ୍ୟର ପେଡ଼ି ଖୋଲୁଛି ଦିଲ୍ଲୀ ସିବିଆଇ। କାରଣ ପ୍ରତ୍ୟେକଟି ଜିନିଷକୁ ନେଇ ତନ୍ନ ତନ୍ନ ତଦନ୍ତ ଆରମ୍ଭ କରିଛି। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା। ସିବିଆଇ ହାତରେ ଲାଗିଛି ଅଜିତ ସହ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କର ଲମ୍ବା ତାଲିକା। ଦୀର୍ଘ ଦଶନ୍ଧି ଧରି କିଭଳି ଅଜିତ ଦଲାଲଗିରି କରୁଥିଲା, ନିଜକୁ କେତେବେଳେ ଆୟକର ଅଧିକାରୀ ତ ଆଉ କେତେବେଳେ ଜିଏସଟି କମିଶନର କହି ସରକାରୀ ପ୍ରୋଟୋକଲରେ ବୁଲୁଥିଲା, ତାର ପ୍ରମାଣ ପାଇଛି ଦିଲ୍ଲୀ ସିବିଆଇ, ଯାହାକୁ ନେଇ ଖୋଳତାଡ଼ ଜାରି ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଦଲାଲିରୁ ରୋଜଗାର କରିଥିବା କୋଟି କୋଟି ଟଙ୍କାର ସମ୍ପତ୍ତି। ଗତ ମଙ୍ଗଳବାର ରାଜସ୍ଥାନରୁ ଅଜିତ ପାତ୍ରକୁ ଗିରଫ କରିଥିଲା ଦିଲ୍ଲୀ ସିବିଆଇ। ତେବେ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା ବର୍ତ୍ତମାନ ଖୋଲୁଛି ଧୀରେ ଧୀରେ ଦିଲ୍ଲୀ ସିବିଆଇ ଖୋଲିବାରେ ଲାଗିଛି। ତାର ପ୍ରମାଣ, ଅନେକ ପ୍ରମାଣ ପାଇଛି ଦିଲ୍ଲୀ ସିବିଆଇ। ସିବିଆଇ ହାତରେ ଲାଗିଛି ଅଜିତ ସହିତ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କର ଲମ୍ବା ତାଲିକା ରହିଛି। ଦୀର୍ଘ ଦଶନ୍ଧି ଧରି କିଭଳି ଅଜିତ ଦଲାଲଗିରି କରୁଥିଲା, ଆଉ କେତେବେଳେ ନିଜକୁ ଆୟକର ବିଭାଗର ଅଧିକାରୀ କହୁଥିଲା, ଆଉ କେତେବେଳେ ଜିଏସଟି କମିଶନର କହି ପୁରା ସରକାରୀ ପ୍ରୋଟୋକଲରେ ବୁଲୁଥିଲା, ଯାହାର ପ୍ରମାଣ ପାଇଛି ଦିଲ୍ଲୀ ସିବିଆଇ, ଯାହାକୁ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼େଇଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, କୁଖ୍ୟାତ ଦଲାଲ ଅଜିତ ପାତ୍ର, ଯାହାର ସମ୍ପତ୍ତିର ପେଡ଼ି ଖୋଲୁଛି ସିବିଆଇ ବର୍ତ୍ତମାନ ଧୀରେ ଧୀରେ, କିନ୍ତୁ ବଡ଼ କଥା ହେଉଛି ଦୀର୍ଘ ଦଶନ୍ଧି ଧରି ଅଜିତ କେମିତି ଦଲାଲଗିରି କରୁଥିଲା, ଏତେ ବଡ଼ ସାମ୍ରାଜ୍ୟ କେମିତି ବିସ୍ତାର କରିପାରିଥିଲା, କାହାର ତା ପଛରେ ପ୍ରୋତ୍ସାହନ ରହୁଥିଲା କି?
ଦେଖନ୍ତୁ, ଆମ ହାତରେ ଲାଗିଥିବା ସିବିଆଇର ଇଏ ଏଫଆଇଆର କହୁଛି ଯେ ଅଜିତ ପାତ୍ର ଦୀର୍ଘ 10 ବର୍ଷ ଧରି ରାଜଧାନୀ ଭୁବନେଶ୍ୱରରେ ରହିବା ସହିତ ତତ୍କାଳୀନ ସରକାରର ପ୍ରୋଟୋକଲରେ ବୁଲୁଥିଲା। ପ୍ରୋଟୋକଲ ମାନେ ଯୋଉଠିକି ଯାଉଥିଲା ତାକୁ ସରକାରୀ ବିଧି ବ୍ୟବସ୍ଥା ଭିତରେ ନିଆଯାଉଥିଲା ଏବଂ ଏପରିକି ତାକୁ ପାଇଲଟିଂ ଭ୍ୟାନରେ ପାଇଲଟିଂ କରିକି ନିଆଯାଉଥିଲା ଏବଂ ନିଜେ ଖୋଦ୍ ରାଜ୍ୟ ସରକାରଙ୍କର ଯିଏ ବିଭାଗ ତାଙ୍କ ପାଇଁ ଦିଲ୍ଲୀରେ ଓଡ଼ିଶା ନିବାସରେ ମଧ୍ୟ ରୁମ୍ ବୁକ୍ କରୁଥିଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତତ୍କାଳୀନ ସରକାର ସମୟରେ ଅଜିତ ପାତ୍ର ନିଜର ଦବଦବା, ନିଜର ପତିଆରା ଜାହିର କରିବା ସହିତ ଏଇଭଳି ଭାବେ ଦଲାଲଗିରି କରିବା ପାଇଁ ଗୋଟିଏ ପ୍ଲଟ୍ ପାଇଯାଇଥିଲା, ଯୋଉଥିପାଇଁ ଇଏ ସିବିଆଇର ଏଫଆଇଆର କହୁଛି ଯେ କୋଟି କୋଟି ଟଙ୍କାର ଏଇ ଦଲାଲଗିରିରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆୟ କରିଛି। ପାଖାପାଖି ଦାମୀ 25ଟି ପ୍ଲଟ୍ ଠାବ କରାଯାଇଛି। ଭୁବନେଶ୍ୱରର ଥିବା ନୀଳାଦ୍ରି ବିହାରର ସେକ୍ଟର 4 ପ୍ଲଟ୍ ନମ୍ବର 120ରେ ଇଏ ଯୋଉ ଆଲିସାନ ବିଲ୍ଡିଂ ଛିଡ଼ା କରାଯାଇଛି, ସେଇ ଆଲିସାନ ବିଲ୍ଡିଂ ହିଁ କହୁଛି ଯେ ଅଜିତ ପାତ୍ର ଏଇ ଦଲାଲଗିରିରୁ କିଭଳି ଭାବେ ସୁଉଚ୍ଚ ଅଟ୍ଟାଳିକା ଛିଡ଼ା କରିଛି ଏବଂ ଏଇ ଅଟ୍ଟାଳିକା କହୁଛି ଯେ କେତେ ଲେବୁଲ ଅଫ ଦଲାଲି କରାଯାଉଛି। କାରଣ ଅଜିତ ପାତ୍ରର ପ୍ରୋଫାଇଲ ଦେଖିଲେ ନା ଇଣ୍ଡଷ୍ଟ୍ରି ଅଛି, ନା କୌଣସି ବିଜନେସ୍ କରୁଛି, ନା ସରକାରୀ ଚାକିରି ବି କରୁଛି, କିନ୍ତୁ ମାସିକ ରୋଜଗାର କୋଟି କୋଟି ଟଙ୍କା।
କିନ୍ତୁ ଏଇଠି ଚନ୍ଦନ ପ୍ରଶ୍ନ, ଇଏ କୋଟି କୋଟି ଟଙ୍କା କେମିତି ଆସୁଥିଲା? ଜଣେ କିଛି ତ ଗୋଟେ କରୁଥିବ, କେମିତି ମିଛ କହୁଥିବ, କେମିତି ଦଲାଲି କରୁଥିବ?
ଦେଖନ୍ତୁ, କିଛି ଲୋକଙ୍କୁ ଆୟକର ଅଧିକାରୀ କହିକି ଠକେଇ କରୁଥିଲେ, କିଛି ଲୋକଙ୍କୁ ଆୟକର ଅଧିକାରୀଙ୍କ ଠାରୁ ବଞ୍ଚେଇ ଦେବା କହିକି ଠକେଇ କରୁଥିଲେ ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କର ଅନେକ ଅଫିସରଙ୍କ ଦ୍ୱାରା କାମ ମଧ୍ୟ କରାଉଥିଲେ, ଯାହାକୁ ନେଇକି ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବଂ ତା ସହିତ ନିଜକୁ କେତେବେଳେ ସେ ଯୋଉ ରହିଛି ଜିଏସଟି ଅଧିକାରୀ ଭାବେ କହିକି ମଧ୍ୟ ଏଇଭଳି ଭାବେ ଠକେଇ କରୁଥିଲେ, ଯୋଉ ମାମଲାରେ ଶେଷରେ ରାଜସ୍ଥାନରେ ଗିରଫ ହେଇଛି ଦଲାଲ, କୁଖ୍ୟାତ ଦଲାଲ କହିବା ଅଜିତ ପାତ୍ର, ଯିଏ 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀ ସିବିଆଇ ଗିରଫ କରିଛି। ତେବେ ୟାରି ଭିତରେ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଅଜିତ ପାତ୍ରର ଚାରୋଟି ଜାଗାରେ ଯେତେବେଳେ ରେଡ୍ କରାଯାଇଛି, ଭୁବନେଶ୍ୱର, ଦିଲ୍ଲୀ, ରାଜସ୍ଥାନ, ଏଇଭଳି ଭାବେ ଚାରୋଟି ଜାଗାରେ ଯେତେବେଳେ ରେଡ୍ କରାଯାଇଛି, କେଜିଏ ସୁନା ଜବତ କରିଛି ସିବିଆଇ। ଯୋଉ ରହିଛି 26ଟି ପ୍ଲଟର ଡକୁମେଣ୍ଟ ମଧ୍ୟ ଲାଗିଛି ହାତରେ ଏବଂ ଆମେ ଦେଖାଉଥିବା ଏଇ ରେଞ୍ଜ ରୋଭର ଭଳି ଚାରୋଟି ଦାମୀ ଗାଡ଼ିକୁ ମଧ୍ୟ ଜବତ କରିଛି ସିବିଆଇ। ଏବଂ ତା ସହିତ ଯଦି ଆମେ ଦେଖିବା ଯେ 3 କୋଟି 70 ଲକ୍ଷ ଟଙ୍କା ନଗଦ ଟଙ୍କା, ଅର୍ଥାତ୍ ଇଏ କୋଉଭଳି ଭାବେ କ୍ଷମତା ଉପଭୋଗ କରୁଥିଲା, ଦଲାଲି କରୁଥିଲା ଯେ ତା ଘରେ 3 କୋଟି 70 ଲକ୍ଷ ଟଙ୍କାର କେବଳ କ୍ୟାସ୍ ରହିଥିଲା, ଯାହାକୁ ନେଇକି ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଆଉ ସିବିଆଇ ଖୋଳତାଡ଼ ଭିତରେ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସିଛି, ଅନେକ ଆଇପିଏସ୍ଙ୍କ ସହିତ ସମ୍ପର୍କ, ଅନେକ ବରିଷ୍ଠ ଆଇଏଏସ୍ଙ୍କ ସହିତ ସମ୍ପର୍କ ଏବଂ ରାଜନେତାଙ୍କ ସହିତ ପୁରା ଖୁଲ୍ଲମ ଖୁଲା ତାଙ୍କର କଥା ଚାଲୁଥିଲା। ତେଣୁ ଏଭଳି ସ୍ଥିତିରେ ଅଜିତ ପାତ୍ରକୁ ନେଇକି ସିବିଆଇ ଅଧିକ ତଦନ୍ତ କରୁଛି, କାରଣ ଇଏ ସୋସିଆଲ ମିଡିଆ ସାଇଟ୍ ବି କହୁଛି ଯେ ଅଜିତ ପାତ୍ରର ଦବଦବା କିଭଳି ଭାବେ ଥିଲା ଏବଂ କୋଉ କୋଉ ଲୋକଙ୍କ ସହିତ ସମ୍ପର୍କ ଥିଲା।
ଚନ୍ଦନ, ଏଇ ଲୋକଙ୍କର ସମ୍ପର୍କ କଥା ଯେତେବେଳେ ଆପଣ କହୁଛନ୍ତି, ବିଭିନ୍ନ ଆଇପିଏସ୍ ଅଧିକାରୀଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଥିଲା, ତେବେ ଏଠି କୁହାଯାଇପାରେ ଯେତେବେଳେ ସିବିଆଇ ଅଜିତ ପାତ୍ରକୁ ଧରି ତଦନ୍ତ ଆରମ୍ଭ କରିଛି, ଯେଉଁମାନେ ସମ୍ପର୍କରେ ରହିଥିଲେ ତାଙ୍କ ଛାତି ମଧ୍ୟ ଧଡ଼ଧଡ଼ କରୁଥିବ, କେତେବେଳେ ତାଙ୍କ କବାଟ ବି ଠକ୍ ଠକ୍ କରିପାରେ ସିବିଆଇ।
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ବର୍ତ୍ତମାନ ଦୁଇଟି ଦିଗକୁ ନେଇକି ତଦନ୍ତ କରୁଛି, କାରଣ ଅଜିତ ପାତ୍ରର ଯେହେତୁ ଇନକମ୍ ସୋର୍ସ କିଛି ନାହିଁ, କିନ୍ତୁ ତାର ଯେଉଁଭଳି ଭାବେ ସମ୍ପତ୍ତି ରହିଛି, ସେ ସମ୍ପତ୍ତି କୋଉଠୁ ଆସିଲା, କେମିତି କୋଉ ସୋର୍ସରୁ ଆସିଲା ଏବଂ ତାକୁ ନେଇକି ଯେତେବେଳେ ତଦନ୍ତ କରିବ, ସେତେବେଳେ ଯୋଉ ଲୋକମାନେ ତାକୁ ସାହାଯ୍ୟ କରିଛନ୍ତି ଆଉ ଏ ଦଲାଲିଗିରିରେ ଯୋଉମାନେ ଅଜିତ ପାତ୍ରର ସୁରକ୍ଷା କବଚ ପାଲଟିଥିଲେ, ସେମାନଙ୍କର ଅବସ୍ଥା ଘାଇଲା ହବ। କାରଣ ଦିଲ୍ଲୀ ସିବିଆଇ ତଦନ୍ତ କରୁଛି ଆଉ ଦିଲ୍ଲୀ ସିବିଆଇ ସେଇ ସବୁ କିଛିକୁ ନେଇକି ଟିକନିକ ତଦନ୍ତ କରୁଛି।
ନିଶ୍ଚିତ ଚନ୍ଦନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଦିଲ୍ଲୀ ସିବିଆଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପ୍ରକୃତରେ ଅଜିତ ପାତ୍ର ସହିତ ଆଉ କେଉଁ କେଉଁମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏତେ ସମ୍ପତ୍ତିର ମାଲିକ ସେ କେମିତି ହେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଅଜିତ ପାତ୍ରର ଯୋଉ ଦଲାଲି ସାମ୍ରାଜ୍ୟ ରହିଛି ସେ ବାବଦରେ ସିବିଆଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି।